ବାହାରିକି ଯାଉଛନ୍ତି ଶ୍ରୀମନ୍ଦିର, କିନ୍ତୁ ଜଣଙ୍କ ପାଇଁ ଏ ସମଗ୍ର ଲୀଳାର ଅବତାରଣା, ଯିଏ ହେଉଛନ୍ତି ରାସ ରସିକ ଶେଖର, ରସମୟ ପ୍ରଭୁ, ସେ ରସିକତାକୁ ପ୍ରଦର୍ଶନ କରିବେ। ଏବଂ ଆଜି କେବଳ ରସିକତା ନୁହେଁ, ଉତ୍ତରଦାୟିତ୍ୱକୁ ମଧ୍ୟ ନିର୍ବାହ କରିବାର ସୁନ୍ଦର ପ୍ରମାଣ ଦେବେ। ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ଯେଉଁ ସିନ୍ଧୁକ ଯାଇଥିଲା, ପ୍ରଭୁଙ୍କର ବସ୍ତ୍ର ଏବଂ ବାସନକୁସନ ଯାହା ମହାପ୍ରଭୁଙ୍କର ସେଠି ଆଡ଼ପ ମଣ୍ଡପରେ ବ୍ୟବହାର ପାଇଁ ଆବଶ୍ୟକ, ସେ ସବୁ ବର୍ତ୍ତମାନ ସେବକମାନେ ଶ୍ରୀମନ୍ଦିର ଭିତରକୁ ନେଇଯାଉଛନ୍ତି। ଭଣ୍ଡାର ଘରେ ଯାହା ବାହାର ଭଣ୍ଡାର ଯେଉଁଠୁ ଦୈନନ୍ଦିନ ନୀତିକାନ୍ତିର ବସ୍ତ୍ର ଏବଂ ବାସନ କୁସନ ସବୁ ଯିବ, ସେଠିକି ସେମାନେ ନେଇଯାଉଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି, ଇଏ ହେଉଛି ସିନ୍ଧୁକ, ମହାପ୍ରଭୁଙ୍କର ବାସନ କୁସନ ବସ୍ତ୍ର ଇତ୍ୟାଦି। ଆଜିକାଲି ଆଉ ସିନ୍ଧୁକ କାହା ଘରେ ଆମେ ଦେଖିବାକୁ ପାଏନି, କିନ୍ତୁ ଇଏ ସେଇ ସିନ୍ଧୁକ ଯେଉଁଥିରେ ମହାପ୍ରଭୁଙ୍କର ସବୁ ଦୈନନ୍ଦିନ ନୀତିଚର୍ଯ୍ୟା ପାଇଁ ଯାହାର ଯେଉଁ ଉପାଦାନ ଗୁଡ଼ିକର ଆବଶ୍ୟକତା ଅଛି, ତାହା ଏଇଥିରେ ସଂରକ୍ଷିତ ହେଇ, ଆମେ ଯେମିତି ବାହାରକୁ ଗଲେ ଆମ ସାଙ୍ଗରେ ଆଟାଚ ପତ୍ର ନେଇକି ଯାଉ, ସେମିତି ମହାପ୍ରଭୁ ମଧ୍ୟ ଯେହେତୁ ଯାଇଥିଲେ ଜନ୍ମବେଦୀକୁ, ସେଇ ଯିବା ଭିତରେ ମହାପ୍ରଭୁଙ୍କର ଇଏ ସବୁ ଆସବାବପତ୍ର ଫେରି ଆସୁଛି। ଭେଟ ମଣ୍ଡପ, ଇଏ ହେଉଛି ଭେଟ ମଣ୍ଡପ, ଯେଉଁଠି ଭେଟ ହେବେ ଲକ୍ଷ୍ମୀ ନାରାୟଣ ଭେଟ। ମହାପ୍ରଭୁଙ୍କୁ ଆଜି ମା ମହାଲକ୍ଷ୍ମୀ ପୁଣି ଭେଟ କରିବେ। ଆପଣ ଦେଖନ୍ତୁ, ହେରା ପଞ୍ଚମୀରେ ପ୍ରଥମ, ଦ୍ୱିତୀୟରେ ହେଉଛି ଚାହାଣୀ ମଣ୍ଡପ, ତୃତୀୟରେ ରାଜନଅର ସମ୍ମୁଖରେ, ଚତୁର୍ଥରେ ପୁଣି ଭେଟ ମଣ୍ଡପରେ ଦର୍ଶନ, ପୁଣି ଭିତର କାଠ ପାଖରେ ଜୟ ବିଜୟ ଦ୍ୱାର ଏବଂ ଭିତର କାଠ ପାଖରେ ମାଙ୍କର ପୁନର୍ବାର ବାରମ୍ବାର ଦର୍ଶନ କରିବାର ଏବଂ ନିଜ ପ୍ରାଣପ୍ରିୟଙ୍କୁ ଶଙ୍ଖୋଳିବାର ଯେଉଁ ଆବେଗ, ଯେଉଁ ଆନନ୍ଦ, ଆଗ୍ରହ, ଆଦର, ତାହା ହିଁ ଆଜି ପ୍ରତିଫଳିତ ହେବ। ପତି ପତ୍ନୀଙ୍କ ଭିତରେ ପ୍ରେମ ପ୍ରୀତିର ସୁନ୍ଦର ମଧୁମୟ ବାର୍ତ୍ତା ଆଜି ସମଗ୍ର ବିଶ୍ୱ ଜାଣିବ ଏବଂ ସେ ଚିତ୍ରକୁ ଅନୁଭବ କରିବ। ମହାପ୍ରଭୁ ଚିତ୍ର ସିନ୍ଧୁରୁ ମୁକୁନ୍ଦ, ମହାପ୍ରଭୁ ହେଉଛନ୍ତି ଚିତ୍ର ସିନ୍ଧୁ। ତାଙ୍କୁ ଅତି ସୁନ୍ଦର ଭାବରେ ପ୍ରକାଶ କଲେ ସାମନ୍ତ ଚନ୍ଦ୍ରଶେଖର। ମହାପ୍ରଭୁ ହେଉଛନ୍ତି ଚିତ୍ର ସିନ୍ଧୁ। ସେ ସାଧାରଣ ଭାବରେ ନୁହନ୍ତି, ବରଂ ସବୁ ପ୍ରକାରର ତତ୍ତ୍ୱମୂଳକ ଏବଂ ପାରିବାରିକ ଏବଂ ଭିନ୍ନ ଭିନ୍ନ ଭାବରେ ସେ ଚିତ୍ର ପ୍ରକାଶ କରନ୍ତି। ତାଙ୍କର ଲୀଳାଚର୍ଯ୍ୟା ଭିତରେ ଆମମାନଙ୍କ ପାଇଁ ବାର୍ତ୍ତା ଦେବା ପାଇଁ ମହାପ୍ରଭୁ ଚିତ୍ରସିନ୍ଧୁର ମୁକୁନ୍ଦ, ସେ ମୁକୁନ୍ଦ ଚିତ୍ରସିନ୍ଧୁ ଭାବରେ ପ୍ରକଟିତ ହୁଅନ୍ତି। ଆମେ ଏକଥାକୁ ବି ଆପଣମାନଙ୍କ ଆଗରେ ରଖିବୁ ଦର୍ଶକ ବନ୍ଧୁ, ଯେ ଆଜି ମହାପ୍ରଭୁଙ୍କର ଏଇ ଯେଉଁ ନୀଳାଦ୍ରି ବିଜୟ ପର୍ବ, ଏ ନୀଳାଦ୍ରି ବିଜୟ ପର୍ବର ସବୁଠାରୁ ମୁଖ୍ୟ ଆକର୍ଷଣ ଲକ୍ଷ୍ମୀନାରାୟଣ ବଚନିକା ଏବଂ ଲକ୍ଷ୍ମୀନାରାୟଣ ଭେଟ। ଆପଣ ଦେଖିପାରୁଛନ୍ତି ଶ୍ରଦ୍ଧାଳୁମାନେ ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସମ୍ମୁଖରେ, ସିଂହଦ୍ୱାର ସମ୍ମୁଖରେ, ରଥ ସମ୍ମୁଖରେ ଠିଆ ହେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗୋବିନ୍ଦ ଏବଂ ଅନ୍ୟାନ୍ୟ ଜଗନ୍ନାଥାଷ୍ଟକମ ଇତ୍ୟାଦି ପାଠ କରୁଛନ୍ତି ମହାପ୍ରଭୁଙ୍କର ପ୍ରୀତ୍ୟର୍ଥେ। କାହିଁକି ନା ମହାପ୍ରଭୁ ଭାରି ସ୍ତୁତିପ୍ରିୟ, ସ୍ତୋତ୍ରପ୍ରିୟ, ଜଣାଣ ପ୍ରିୟ, ଭଜନ ପ୍ରିୟ। ଯଦି ନ ହେଇଥାନ୍ତା, କେତେ କବି, କେତେ ଭକ୍ତ ଅସରନ୍ତି ସମୃଦ୍ଧ ରଚନାବଳୀର ଜଗନ୍ନାଥଙ୍କର ଜଣାଣ ଆଉ ଭଜନ ଚଉତିଶା ଚୌପଦୀ, ଏକୁ ଯଦି ଆପଣ ଗଣିବେ ଓଡ଼ିଶାରେ, ତାହେଲେ ଆପଣ ସୀମା ପାଇପାରିବେ ନାହିଁ। ତା ପାଇଁ କୌଣସି ବହିର କଳେବର ତାକୁ ସୀମିତ କରିକି ରଖିପାରିବ ନାହିଁ। ଅଜସ୍ର ଲେଖା ଆଜି ବି ଲେଖା ଚାଲିଛି। ଆଜି ବି ପ୍ରଭୁଙ୍କ ପାଖରେ ଜଣାଣ ଭଜନର ସମ୍ଭାର ପରିବେଶିତ ହେଉଛି ସମ୍ପୃକ୍ତ ଲେଖକମାନଙ୍କ ଜରିଆରେ, କବିମାନଙ୍କ ଦ୍ୱାରା, ଭକ୍ତମାନଙ୍କ ମୁହଁରୁ ନିଃସୃତ ହେଉଛି ପ୍ରଭୁଙ୍କର ଦିବ୍ୟ ସ୍ତୋତ୍ର। ତ୍ୱଂ ଜୟ କେଶବ କେଶବଳସ୍ତୁତ ବୀର୍ଯ୍ୟ ବିଲକ୍ଷଣ ଲକ୍ଷଣ ବୋଧିତ କେଳି ସୁନାଗର ନାଗରଣୋদ্ধତ ଗୋକୁଳ ନନ୍ଦନ ନନ୍ଦନ ତୀବ୍ରତ ସାନ୍ଦ୍ରମୁଦର୍ପକ ଦର୍ପକ ମୋହନ ହେ ସୁସମାନବ ମାନବତୀ ଗଣ ମାନ ନିରାସକ ରାସ କଳାଶ୍ରିତ ସସ୍ତନ ଗୌରବ ଗୌରବ ଧୂବୃତ କୁଞ୍ଜ ସତୋଷିତ ତୋଷିତ ଯୌବତ ରୂପ ଭରାଧିକ ରାଧିକୟାର୍ଚିତ ଭୀରୁ ବିଲମ୍ବିତ ଲମ୍ବିତ ଶେଖର କେଳି କୁଳାଳସ ଲାଳସ ଲୋଚନ ଦୋଷମ ଦାରୁଣ।
ଦାରୁଣ ଦାନବ ମୁକ୍ତିଦ ଲୋକନ ଲୋକ ନମସ୍କୃତ ଗୋପ ସ୍ୱଭାବକ ଭାବକ ସର୍ମଦ ହନ୍ତ କୃପାଳୟ ପାଳୟ ମାମପି ବୀର। ଆପଣମାନେ ଏ କଥାକୁ ଜାଣି ରଖିବା ଦରକାର। ମହାପ୍ରଭୁ ନାନାବିଧ ସ୍ତୋତ୍ର ପ୍ରିୟ, ସେଇଥିପାଇଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକର୍ଣ୍ୟ ସଦୟ। ପ୍ରତିପଦମ, ପ୍ରତିପଦମ ମାନେ ପାଦେ ପାଦରେ ଯେଉଁ ସ୍ତୁତି ଭକ୍ତମାନେ ପରିବେଷଣ କରନ୍ତି, ସବୁକୁ ଶୁଣିବେ, ପୁଣି ପଦେ ପଦେ ଶୁଣିବେ। କୌଣସି ପଦ ଯେମିତି ପ୍ରଭୁଙ୍କ କାନରେ ନ ବାଜିବ, ଏମିତି ହେଇପାରିବ ନାହିଁ। ସେଥିପାଇଁ କୃପା ସିନ୍ଧୁ ବଦନ କରି ଅବଲୋକନ କେଉଁ କରମହୀନ ଜନ। ଆପଣ ଦେଖନ୍ତୁ, କାହାକୁ ଦେଖନ୍ତୁ, ଯେଉଁ କବି ଚକା ନୟନକୁ ପତିତ କେହି ତକାଇ ଖର ନିଶ୍ୱାସ ପକାଇ, ଡକା ପକାଇ ଗରୁଡ଼ ପଛରେ। ମହାପ୍ରଭୁଙ୍କୁ ଡକା ପକେଇବା ଏବଂ ତକେଇବା, ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା, ନାଲିକ ବନ୍ଧୁଜ ନାଲି ନେତ୍ର ତେଜ ପକାଇ କରନ୍ତି ଫକା। ନାଲିକ ବନ୍ଧୁଜ ନାଲି ନେତ୍ର ତେଜ, ନାଲିକ ବୋଲେ ହେଉଛି ପଦ୍ମ, ପଦ୍ମ ବନ୍ଧୁ ହେଉଛନ୍ତି ସୂର୍ଯ୍ୟ। ନାଲିକ ବନ୍ଧୁ ଜ ଅର୍ଥାତ୍ ସୂର୍ଯ୍ୟଙ୍କର ପୁତ୍ର ଯମ। ଯମଙ୍କର ଯେଉଁ ନାଲି ନେତ୍ର ତେଜ, ଯମଙ୍କର ଯେଉଁ କ୍ରୋଧପୂର୍ଣ୍ଣ ଦୃଷ୍ଟି, ସେକାକୁ ଫିକା କରିଦେବା ପାଇଁ ମହାପ୍ରଭୁଙ୍କ ଦୃଷ୍ଟି ଅନବଦ୍ୟ ଏବଂ ଯଥେଷ୍ଟ। ପ୍ରଭୁଙ୍କର ଯଦି କୃପା ଦୃଷ୍ଟି ପଡ଼ିଗଲା, ଯମ ଦୃଷ୍ଟି ଫିକା ହେଇଯିବ। ଆଉ ଆପଣ ସମସ୍ତେ ଜାଣନ୍ତି, ଇଏ ହେଉଛି ସେଇ ଶଙ୍ଖ କ୍ଷେତ୍ର, ସେଇ ପୁରୁଷୋତ୍ତମ କ୍ଷେତ୍ର, ଯେଉଁ ପୁରୁଷୋତ୍ତମ କ୍ଷେତ୍ରରେ ଯମଙ୍କର ନିଜସ୍ୱ ପତିଆରା ବା ଯେଉଁ ପ୍ରତିପତ୍ତି ତାହା କ୍ଷୀଣ ହେଇଛି, ସଂକୁଚିତ ହେଇଛି। ଅତୋନ୍ୟତ କର୍ମ ଭୂମୌ ତୁ ପ୍ରବିଶ୍ୟ ଯମ ସଞ୍ଚର। ଆପଣ ଏଠି ଆପଣଙ୍କର ପତିଆରା ଦେଖେଇ ପାରିବେ ନାହିଁ। ତା ଅର୍ଥ ଉନ୍ନତ ପ୍ରାସାଦ ରାଜ ପତାକା ଲାଇ, ଏ ଭୁବନେ ସମବର୍ତ୍ତୀ ପଣ ନାହିଁ ନାହିଁ। ଉନ୍ନତ ପ୍ରାସାଦ ରାଜ ପତାକା, ଉନ୍ନତ ପ୍ରାସାଦ ରାଜ ଅର୍ଥାତ୍ ଶ୍ରୀବତ୍ସ ଖଣ୍ଡଶାଳ ଉପରେ ଯେଉଁ ପତିତ ପାବନ ବାନା ହଲୁଛି, ଦୋହଲୁଛି, ସେ କ'ଣ କହୁଛି ନା ଏ ଭୁବନେ ସମବର୍ତ୍ତୀ ପଣ ନାହିଁ ନାହିଁ। ଏ ପୁରୁଷୋତ୍ତମ କ୍ଷେତ୍ରରେ ସମବର୍ତ୍ତୀ ତୁ ଯମଃ, ସମବର୍ତ୍ତୀ ଶବ୍ଦର ଅର୍ଥ ହେଉଛି ଯମ। ଯମଦଣ୍ଡ ଏ କ୍ଷେତ୍ରରେ ନାହିଁ ନାହିଁ ବୋଲି, ସମବର୍ତ୍ତୀ ପଣ ନାହିଁ ନାହିଁ ବୋଲି ଘୋଷଣା କରୁଛନ୍ତି କିଏ? ନା ହାତ ହଲେଇଲେ ତ ଆପଣ ନାହିଁ ନାହିଁ ବୋଲି ଜାଣିବେ ନା, ସେଇ ପତିତ ପାବନ ବାନା ନାହିଁ ନାହିଁ ବୋଲି କହୁଛନ୍ତି। କହିଲେ ଭେଟ, ମହାପ୍ରଭୁ କାହା ସହିତ ଭେଟ ହେବେ? ନା ନିଜ ପ୍ରାଣପ୍ରିୟା ମହାଲକ୍ଷ୍ମୀଙ୍କ ସହିତ। କୋଉ ଯୁଗରେ ଭେଟ ନ ହେଇଛନ୍ତି? କହିଲେ ସବୁ ଯୁଗରେ ଆପଣ ହିଁ ମୋର ପ୍ରିୟତମା ଏବଂ ମୁଁ ଆପଣଙ୍କର ପ୍ରିୟତମ। ମହାଲକ୍ଷ୍ମୀ କହୁଛନ୍ତି ଆପଣ ମୋର ପ୍ରିୟତମ, ମୁଁ ଆପଣଙ୍କର ପ୍ରିୟତମ। କହିଲେ ବଳି ନାହିଁ ଚିତ୍ତ ଆଜି ଯାଏ ତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ, ବର ମଣ୍ଡପ ରୁଜୀବ ବାହୁଡ଼ି, ବାର୍ତ୍ତା ବହେ ତୁମ୍ଭଙ୍କୁ ନେ ବିଲୋଡ଼ି। ଆପଣମାନେ ବିଚାର କରନ୍ତୁ, କବି ସମ୍ରାଟ ଭଞ୍ଜଙ୍କର ଇଏ ଉଦନ୍ତ ଆଜି ବି ରୋମାଞ୍ଚ ଆଣେ ଯେ କିଭଳି ମା ସୀତା ଗୋଟିଏ ଧାଡ଼ିରେ ପ୍ରକାଶ କରିଦେଲେ ଯେ ବଳି ନାହିଁ ଚିତ୍ତ ଆଜି ଯାଏଁ ତ, ବଳାଇବି ଜନ୍ମେ ଜନ୍ମେ ମୋ ଚିତ୍ତ। ଯେଉଁ ଜନ୍ମରେ ଯେଉଁ ଯୁଗରେ ଅବତୀର୍ଣ୍ଣ ହେବା, ଆପଣ ଲୀଳା କରିବେ, ମୁଁ ଆପଣଙ୍କର ଲୀଳା ସଙ୍ଗିନୀ ହେବି। ଏକଥାକୁ ମା ସୀତା ଘୋଷଣା କରିଛନ୍ତି, ସବୁ ଯୁଗରେ ସବୁ ଜନ୍ମରେ ଆପଣ ହିଁ ମୋର ପ୍ରିୟତମ, ମୁଁ ହିଁ ଆପଣଙ୍କର ପ୍ରାଣପ୍ରିୟା ହେଇ ଦାସୀ ହେଇ ଆପଣଙ୍କର ସେବା କରିବା ପାଇଁ ସଦାବେଳେ ତତ୍ପର ଥିବି ପ୍ରଭୁ। ଏଇ ଶୁଭକାମନା ମା ସୀତାଙ୍କ ପକ୍ଷରୁ। ଆଉ ଆଜି କଳି ଯୁଗରେ ସେୟା ହିଁ ଆମେ ଦେଖୁଛେ, ସବୁ ଜାଗାରେ ଶ୍ରୀମୟ, ବିନା ଶ୍ରୀରେ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ। ଆପଣ ଦେଖିବେ ସବୁଠି ଶ୍ରୀ, ମହାପ୍ରଭୁ ହେଉଛନ୍ତି ଶ୍ରୀନିବାସ। ଶ୍ରୀନିବାସ କହିଦେଲା ମାନେ ମହାପ୍ରଭୁ ସ୍ୱୟଂ। ଶ୍ରୀସହ ଶ୍ରୀଶୋ ମାନୁଷ ଲୀଳୟା, ମହାପ୍ରଭୁ ହେଉଛନ୍ତି ଶ୍ରୀଶ। ତେଣୁ ସବୁ ଜାଗାରେ ଶ୍ରୀଙ୍କର ଯେଉଁ ବ୍ୟାପକ ପ୍ରତିପତ୍ତି ଆମେ ଲକ୍ଷ୍ୟ କରେ। କ'ଣ ପାଇଁ ଶ୍ରୀ? ଆପଣମାନେ ଜାଣନ୍ତି, ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ 1000 ହାତର ବଡ଼ ଦେଉଳ ତିଆରି କଲେ, ସେତେବେଳେ ପଚରା ହେଲା ଆପଣ କାହାକୁ ଉତ୍ସର୍ଗ କରିବେ? ଆମେ ଯେତେବେଳେ କୌଣସି କାର୍ଯ୍ୟ କରେ, ଜଣକୁ କାହାକୁ ଉତ୍ସର୍ଗ କରେ, ଯେମିତି ବହିଟିଏ ଲେଖିଲେ କାହାକୁ ଡେଡିକେଟ୍ କରେ ବୋଲି ଆମେ କହେ, ଉତ୍ସର୍ଗ କରେ।
କାହାକୁ ଆପଣ ଉତ୍ସର୍ଗ କରିବେ? ଇନ୍ଦ୍ରଦ୍ୟୁମ୍ନ ଗୋଟିଏ କଥା କହିଲେ, କହିଲେ ଇଏ ମୁଁ କାହାକୁ ଉତ୍ସର୍ଗ କରିବି ନା, ଇଏ ହେଉଛନ୍ତି ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ, ଶ୍ରୀ ସଦା ପୁଣ୍ଡରୀକାକ୍ଷ ପ୍ରିୟାନୁଗ୍ରହ ଯା ମମ, ବିସ୍ମତ ସେଇ ସମର୍ପିଦଂ ଭବିଷ୍ୟାମି କୃତାର୍ଥବା। ଶ୍ରୀ ହେଉଛନ୍ତି ପୁଣ୍ଡରୀକାକ୍ଷଙ୍କ ପ୍ରିୟା, ତାଙ୍କରି ଅନୁଗ୍ରହରୁ ମୁଁ ଯେତିକି ସମ୍ବଳ ପାଇଲି, ସାମର୍ଥ୍ୟ ପାଇଲି, ସେଇଥିରେ ଏ ହଜାରେ ହାତର ବଡ଼ ଦେଉଳ ନିର୍ମିତ ହେଲା। ଏଥିରେ ମୋର କିଛି ଅଭିମାନ ନାହିଁ, ମୋର କିଛି କର୍ତ୍ତୃତ୍ୱ ନାହିଁ, ମୁଁ କର୍ତ୍ତା ନୁହେଁ, ମୁଁ ବରଂ ମହାପ୍ରଭୁଙ୍କର, ମହାମାୟାଙ୍କର, ମହାଲକ୍ଷ୍ମୀଙ୍କର କେବଳ ମାଧ୍ୟମ ଭାବରେ, ସେବକ ଭାବରେ ମୁଁ ତାକୁ ଏ କାର୍ଯ୍ୟ କରିଛି। ଆପଣ ଦେଖିପାରୁଛନ୍ତି ସେଇ ତୁଳସୀ, ତୁଳସୀ କାଙ୍କ୍ଷତି ନିତ୍ୟମ ହରିସଙ୍ଗନ୍ତୁ କେବଳମ। ଯେଉଁଠି ଥାଆନ୍ତୁ ତୁଳସୀ, ମନ୍ଦିରେ ବା ଗୃହେ ଥବା, ଯେଉଁଠି ଘରେ ଥାଆନ୍ତୁ, ମନ୍ଦିରରେ ଥାଆନ୍ତୁ, ଶ୍ମଶାନେ ଥବା ଅଥବା ଶ୍ମଶାନରେ ଥାଆନ୍ତୁ, ତୁଳସୀଙ୍କର ଗୋଟିଏ ଲକ୍ଷ୍ୟ ଯେ ମୁଁ ହରିଙ୍କର ସଙ୍ଗ ଲାଭ କରିବି। ଆପଣ ଭାବନ୍ତୁ ତ, ଏଇ ହେଉଛି ଏକାଗ୍ର ଭକ୍ତି, ଏଇ ହେଉଛି ଏକାଗ୍ର ଭକ୍ତି। ତୁଳସୀ ହେଉଛନ୍ତି ଏକାଗ୍ର ଭକ୍ତିର ଅଧିକାରୀ। ଯଦି ଆମେ ତୁଳସୀଙ୍କୁ ପ୍ରତିଦିନ ପୂଜା କରୁଛେ ବୃନ୍ଦାବତୀ ବୋଲି କହିକି, ବୃନ୍ଦାବତୀଙ୍କ ନିକଟରେ ଆପଣ ଯେତେବେଳେ ପୂଜା କରୁଛନ୍ତି, ମା ମାନେ ଆମର ଯିଏ ପାଣି ଦେଉଛନ୍ତି, ଆମେମାନେ ଯେତେବେଳେ ଜଳଦାନ କରୁଛେ, କ'ଣ ତାଙ୍କଠାରୁ ଶିଖିବା? ମହାପ୍ରଭୁଙ୍କର ଏବେ ରୁନ୍ଧା ଫିଟା ହେଉଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ, ଟିକିଏ ଦୋହଲିଲେଣି, ରୁନ୍ଧା ଫିଟା ହେବେ, ଚଳମାନ ହେବେ ଅଚଳ ମହାମେରୁ, ତ ଓହ୍ଲେଇ ଆସିବେ ଚକା ତଳକୁ, ପୁଣି ଆସିବେ ଯେତେବେଳେ ଚାରମାଳ ଉପରକୁ, ସେତିକି ବେଳେ ଟାହିଆ ବିମଣ୍ଡିତ ହେବେ ଏବଂ ସେତିକି ବେଳେ ମା ମହାଲକ୍ଷ୍ମୀ ଏପଟେ ମହାଜନ ସେବକଙ୍କର କରମଣ୍ଡନ କରି ଚାଲି ଆସିବେ କେଉଁଠିକି? ଭେଟ ମଣ୍ଡପ। ସେଥିପାଇଁ ଏ ବିରାଟ ପର୍ବର ସେଇ ହେଉଛି ସବୁଠାରୁ ମାଧୁର୍ଯ୍ୟମୟ ଅଂଶ, ଯାହାକୁ ଦେଖିବା ପାଇଁ ଜଗତ ରାତ୍ରିର ବିଳମ୍ବିତ ପ୍ରହରରେ ମଧ୍ୟ ସମ୍ପୂର୍ଣ୍ଣ ସତେଜ, ସଜାଗ ଏବଂ ସମ୍ପୂର୍ଣ୍ଣ ଭାବରେ ଆନନ୍ଦ ନେବା ପାଇଁ ଉତ୍ସୁକତାର ସହିତ ଅପେକ୍ଷା ରଖିଛନ୍ତି। ଆପଣ ଦେଖିପାରୁଛନ୍ତି ସେବକମାନେ ସମସ୍ତେ ବସିଗଲେଣି, କାହିଁକିନା ଇଏ ହେଉଛି ଏଭଳି ଏକ ଦୃଶ୍ୟ, ଏଭଳି ଏକ ଅଭିନୟ। ମହାପ୍ରଭୁ ଗୋଟିଏ ପଟେ ମହାପ୍ରଭୁ, ଗୋଟିଏ ପଟେ ମହାରାଣୀ, ଏଙ୍କର ଯେଉଁ ଭାବ ବିନିମୟ, ଚକ୍ଷୁରେ ଚକ୍ଷୁରେ, ନେତ୍ରରେ ନେତ୍ରରେ, ଅପାଙ୍ଗ ପାତରେ, କଟାକ୍ଷ ପାତରେ ମହାପ୍ରଭୁ ଲକ୍ଷ୍ମୀଙ୍କୁ ଉତ୍ତର ଦେବେ, ମହାଲକ୍ଷ୍ମୀ ରୋଷ କଷାୟିତ ନେତ୍ରରେ ପ୍ରଶ୍ନ କରିବେ ଏବଂ ମଧ୍ୟସ୍ଥି କିଏ ହେବେ? ଏପଟେ ପତି ମହାପାତ୍ରେ, ସେପଟେ ଭିତରଚ୍ଛ ମହାପାତ୍ରେ। କିନ୍ତୁ ତାପରେ ବି ସବୁଠାରୁ ରସମୟ ମଧ୍ୟସ୍ଥି ହେବ ରସଗୋଲା। ଆପଣ ଆଉ ଟିକିଏ ପରେ ଦର୍ଶନ କରିବେ ମାଙ୍କ ପାଖରେ କେମିତି ରସଗୋଲା ସମର୍ପିତ ହେବେ ଏବଂ ଏପଟେ ମହାପ୍ରଭୁ ସେଇ ରସଗୋଲାର ଛଳରେ ମାଙ୍କର ମତିକୁ ବିଭ୍ରାନ୍ତ କରି, ମତିକୁ ବିମୋହିତ କରି ଏଭଳି ତାଙ୍କୁ ବିମୁଗ୍ଧ କରିଦେବେ, ମାଙ୍କର ଅଭିମାନଟା ଅନୁରାଗରେ ରୂପାନ୍ତରିତ ହେଇ ଦ୍ରବୀଭୂତ ହେଇଯିବେ ମା। ଯେତେବେଳେ ଘୋଷ ଘଣ୍ଟୁଆଙ୍କର ପ୍ରଚଣ୍ଡ ଘଣ୍ଟା ନିର୍ଘୋଷ ପ୍ରକମ୍ପିତ କରିବ ନୀଳାଦ୍ରି ମଣ୍ଡଳକୁ, ଶ୍ରୀମନ୍ଦିରରେ ଏକ ପ୍ରକମ୍ପ ତିଆରି ହେବ। ଶ୍ରୀମନ୍ଦିରେଶ, ଶ୍ରୀମନ୍ଦିରେଶ, ଯିଏ ଶ୍ରୀମନ୍ଦିରର ଅଧୀଶ୍ୱର ସିଏ ଆସୁଛନ୍ତି, ମା ଆଉ ରୋକିପାରିବେନି। ପ୍ରାଣପ୍ରିୟ କେତେ ବର୍ଷା ଖାଇ, କେତେ କଷ୍ଟ ସହି ଏ ବର୍ଷ ରଥଯାତ୍ରା ସାରିକି ଫେରୁଛନ୍ତି, ଆଉ କ'ଣ ତାଙ୍କୁ ଦାଣ୍ଡରେ ଠିଆ ହେବା ପାଇଁ ଏତେ କଷ୍ଟ ଦେବି? କୌଣସି ନାରୀର ହୃଦୟ କେବେ ହେଲେ ସମ୍ଭାଳି ପାରିବନି ନିଜ ପ୍ରାଣପ୍ରିୟ ଯେତେବେଳେ ଅସୁବିଧାରେ ଥିବେ। କେତେ ଆଉ ଅଭିମାନ କରିବେ? ଅଭିମାନର କିଛି ସମୟ ପ୍ରକାଶିତ ହେବ, ଅଭିମାନ ନିଶ୍ଚିତ ପ୍ରକାଶ୍ୟ, କିନ୍ତୁ ଅଭିମାନଟା ଯଦି ସାଂସାରିକ ଜୀବନରେ, ପାରିବାରିକ ଜୀବନରେ ଅଭିମାନଟା ଯଦି ଘନୀଭୂତ ହୁଏ, ଅଭିମାନଟା ଯଦି ଦୀର୍ଘସ୍ଥାୟୀ ହୁଏ, ତାହେଲେ ସାମାଜିକ ଏ ପାରିବାରିକ ଜୀବନ ବିପନ୍ନ ହୁଏ। ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କର ପିଠି ତକିଆ ଅପସର, ସିଏ ବି ଓଲାଗି ହେଉଛନ୍ତି। ମହାପ୍ରଭୁ ଆଉଜିକି ବସିବେ ନା, ବିଶ୍ୱର ସମ୍ରାଟ ଏତେ ବାଟ ଆସିବେ, ତାଙ୍କ ପିଠିକି କଷ୍ଟ ହେବନି? ଆମେ ଯେମିତି ଚୌକିକି ଆଉଜିକି ବସି ଯାଉଛେ, ଗଦିଟିଏ ପଛପଟେ ପିଠି ପାଖରେ ଆମ ପାଖ ରହିଲେ ଆମକୁ ଆରାମ ମିଳୁଛି। ମହାପ୍ରଭୁ ନିଜେ ହେଉଛନ୍ତି ରାମ ଏବଂ ତାଙ୍କରି ଏ ସୌଖ୍ୟକୁ କୁହାଯାଏ ଆରାମ, ଏବଂ ଏ ଯେଉଁ ଭକ୍ତମାନଙ୍କର ଏ ବିରାଟ ପରିବେଶ ତାକୁ କୁହାଯାଏ ଭକ୍ତାରାମ। ମହାପ୍ରଭୁ ଲୋକାଭିରାମଂ ଶ୍ରୀରାମଂ ଭୂୟୋ ଭୂୟୋ ନମାମ୍ୟହಂ। ମହାପ୍ରଭୁ ହେଉଛନ୍ତି ଲୋକାଭିରାମଂ, ଲୋକାଭିରାମଂ ନୟନାଭିରାମଂ।
ମହାପ୍ରଭୁ ହେଉଛନ୍ତି ଲୋକାଭିରାମ, ବଚୋଭିରାମ, ଶ୍ରବଣାଭିରାମ। ମହାପ୍ରଭୁ ହେଉଛନ୍ତି କଥାରେ ଅଭିରାମ, ଶୁଣିବାରେ ଶ୍ରବଣ, ତାଙ୍କର କାନ ମଧ୍ୟ ଅଭିରାମ ସୁନ୍ଦର। କହିଲେ ମହାପ୍ରଭୁ ସବୁଥିରେ ଅଭିରାମ, ରଣରଙ୍ଗ ଧୀରଂ, ସେ ରଣରଙ୍ଗ ଧୀର, ପୁଣି ସବୁଥିରେ ଅଭିରାମ। ସେଇ ଅଭିରାମ ମହାପ୍ରଭୁ ଘନଶ୍ୟାମ ଅଭିରାମ ଆଉ ଶତକାମ ନିନ୍ଦି ବପୁ, ତାଙ୍କୁ ଯିଏ ଦେଖିଦେବ ସେ ଦ୍ରବୀଭୂତ ହେଇଯିବ। ଆପଣ ଦେଖନ୍ତୁ, ବୈରାଗ୍ୟର ମୂର୍ତ୍ତିମାନ ବିଗ୍ରହ ମୁନିମାନେ, ମୁନି ଋଷିମାନେ, ସେମାନେ ବୈରାଗ୍ୟର ମୂର୍ତ୍ତିମାନ ବିଗ୍ରହ। ବୈରାଗ୍ୟ ଥିବାରୁ ସେମାନେ ମୁନି ବେଶ ଧାରଣ କରି, ସେମାନେ ସନ୍ନ୍ୟାସ ନେଇ ମୁନି ଭାବରେ ବନବାସରେ ଦଣ୍ଡକାରଣ୍ୟରେ ବିହାର କରୁଥିଲା ବେଳେ କୋଟି କାମ ନିନ୍ଦି ମହାପ୍ରଭୁଙ୍କୁ ଯେତେବେଳେ ଦେଖିଦେଲେ, କହିଲେ କେମିତିଆ ମହାପ୍ରଭୁ ନା ଆପଣ ଦେଖିବେ, କନ୍ଦରପ ଅଗଣିତ ଅମିତ ଛବି ନବ ନୀଲ ନୀରଦ ସୁନ୍ଦରମ ପଟପୀତ ମାନହୁ ତଡ଼ିତ ରୁଚି ସୁଚି ନୌମି ଜନକ ସୁତାବରମ। ହେ ପ୍ରଭୁ, ଆପଣ ହେଉଛନ୍ତି କନ୍ଦରପ ଅଗଣିତ ଅମିତ ଛବି ନବ। କନ୍ଦର୍ପ ଅଗଣିତ, ଅଗଣିତ କନ୍ଦର୍ପ ଆପଣଙ୍କ ଶୋଭାକୁ ସମାନ ହେବେ। ସ୍ୱରୂପ ଯେ ନାସା କର୍ଣ୍ଣ ହସ୍ତପାଦ ହୀନ, ସ୍ମର କୋଟି ନୁହେଁ ତେବେ ଶୋଭାକୁ ଭାଜନ। ସ୍ମର କୋଟି, କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟର ପ୍ରଥମ ଛାନ୍ଦରେ ଅତି ମନୋଜ୍ଞ ଭାବରେ କହୁଛନ୍ତି, କହିଲେ ପ୍ରଭୁ ଆପଣଙ୍କ ପାଖରେ ପୂର୍ଣ୍ଣତଃ ହାତ ଦେଖାଯାଉନି, ଆଖିର ପତା ଦେଖାଯାଉନି, ଅଧର ଅଛି ଓଷ୍ଠ ଦେଖାଯାଉନି, ନାସାପୁଟ ସ୍ପଷ୍ଟ ଭାବରେ ଆମେ ଯେମିତି ସାଧାରଣ ଲୌକିକ ଦୃଷ୍ଟିରେ ଦେଖିବା କଥା ତା ବି ଦେଖିପାରୁନେ, ସବୁରେ ବ୍ୟତିକ୍ରମ ଅଛି। କିନ୍ତୁ ଆପଣଙ୍କର ଶୋଭା, ଆପଣଙ୍କର ଶୋଭା, ଆପଣଙ୍କର ସୁଷମା ସ୍ମର କୋଟି ନୁହେଁ ତେବେ ଶୋଭାକୁ ଭାଜନ। ସ୍ମର କୋଟିଏ କନ୍ଦର୍ପ ମଧ୍ୟ ଆପଣଙ୍କ ଶୋଭାକୁ ସମାନ ହେଇପାରିବେନି। ଏକଥାକୁ ହାତ କାଟି ଜଣେ ଭକ୍ତ ହିଁ କେବଳ ଲେଖିପାରେ। ସୁଧୀବୃନ୍ଦ, ସେଇ ହେଉଛନ୍ତି ମୋ ମହାପ୍ରଭୁ। କହିଲେ ଯେତେବେଳେ ଦଣ୍ଡକାରଣ୍ୟରେ ବିହାର କରୁଛନ୍ତି, ପାଖରେ ଅଛନ୍ତି ମା ସୀତା ଅଛନ୍ତି, ଲକ୍ଷ୍ମଣ ଅଛନ୍ତି, ଦଣ୍ଡକାରଣ୍ୟରେ ବିହାର କରୁଛନ୍ତି ମହାପ୍ରଭୁ, ସେତେବେଳେ କ'ଣ କଲେ ନା ଦଣ୍ଡକାରଣ୍ୟରେ ବିହାର କଲାବେଳେ ଯେତେବେଳେ ମୁନିମାନେ ତାଙ୍କୁ ଦେଖିଛନ୍ତି, କହିଲେ ବିହରୁ ବିହରୁ ଦଣ୍ଡକାରଣ୍ୟେ ବୃନ୍ଦ ବୃନ୍ଦ ମୁନି ଦେଖି ସୁପୁଣ୍ୟେ ବିଦେହ କୋଟି ଏକ ଦେହ ବହି ବୋଲନ୍ତାଇଏ ଦୃଶ୍ୟ କିଛି ନୋହି ବନଦ ଶ୍ୟାମ କାହିଁ ଏ ଥିଲା ବନଦ ବରିଲାଏ ରାମା କିତପ କଲା ବନଦ ଶ୍ୟାମ କାହିଁ ଏ ଥିଲା ବନଦ। କହିଲେ ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବିଧାତା ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ କୋଦଣ୍ଡଧାରୀ, ବ୍ରହ୍ମ ପଦବୀ ଲଭି ହେବ କିସ ବହି ବାକି କରି କାମିନୀ ବେଶ ବେଣିଏ ଭାବି ଜଟା ଲମ୍ବାଇ ବେଣିଏ ବିବିଧ କୁସୁମ ଖଞ୍ଜିଲେ ନେଇ ବେଣିଏ ଭାବି ଜଟା ଲମ୍ବାଇ ବେଣିଏ। ଜଟାକୁ ସବୁ ଖୋଲି ପକେଇଲେ। କହିଲେ ବନଦ ଶ୍ୟାମ କାହିଁ ଏହି ଥିଲା ବରିଲାଏ ରାମା କିତପ କଲା। ଇଏ ରାମା, ଇଏ ନାରୀ ଯିଏ ତାଙ୍କ ସାଙ୍ଗରେ ଯାଉଛନ୍ତି, ସୀତାଙ୍କୁ ଦେଖେଇକି ମୁନିମାନେ କହୁଛନ୍ତି, କହିଲେ କି ତପସ୍ୟା କରିକି ଏଡ଼େ ସୁନ୍ଦର କୋଟି କନ୍ଦର୍ପ ନିନ୍ଦି କାନ୍ତିକୁ ପ୍ରାପ୍ତ ହେଇଛନ୍ତି ବରବର୍ଣ୍ଣିନୀ। କହିଲେ ଚାଲ ବ୍ରହ୍ମ ପଦବୀ ଲଭି ହେବ କିସ ବହି ବାକି କରି କାମିନୀ ବେଶ। ସିଏ ହେଉଛନ୍ତି ପୁରୁଷୋତ୍ତମ, ଆମେ ସମସ୍ତେ ହେଉଛେ ନାରୀ। ଆସନ୍ତୁ କେମିତି କାମିନୀର ବେଶ ବହନ କରି ତାଙ୍କୁ ପ୍ରାଣପ୍ରିୟ ଭାବରେ ଯୁଗ ଯୁଗାନ୍ତର ଧରି ଆମେ ପ୍ରାପ୍ତ ହେବା। କହିଲେ କେମିତିଆ ମହାପ୍ରଭୁ ନା ଇଏ ମହାପ୍ରଭୁ ହେଉଛନ୍ତି ସେଇଭଳି କନ୍ଦର୍ପ ନିନ୍ଦି କାନ୍ତିର ଆଧାର। ଆଉ ମହାପ୍ରଭୁ କ'ଣ କହିଲେ? କହିଲେ ଶୁଣ, କହିଲେ ଏବେ ବୃନ୍ଦାବନରେ ହେବ ରାସ କେଳି, ବଲ୍ଲବୀଏ ଦେହେ କା ମୈଥିଳୀ, ବୈଦେହୀ ଲକ୍ଷ୍ମଣରୁ ଅନ୍ତର ବାଞ୍ଛା ବରଦାନେ ରଚନ ଗିର, ବହିବୁ ଗୋପୀନାଥ ନାମକୁ ବହିବୁ, ବୋଲେ ଉପେନ୍ଦ୍ର ବୋଧିଗଲେ ତାଙ୍କୁ ବହିବୁ, ଗୋପୀନାଥ ନାମକୁ ବହିବୁ। କହିଲେ ଶୁଣ, ବଲ୍ଲବୀ ଏ ଦେହେ ଏକା ମୈଥିଳୀ, କିନ୍ତୁ ଯେତେବେଳେ ଦ୍ୱାପରରେ ମୁଁ କୃଷ୍ଣ ରୂପରେ ଅବତୀର୍ଣ୍ଣ ହେବି, ହେ ମୁନିମାନେ ତମେ ସବୁ ଗୋପୀ ଭାବରେ ମୋ ସହିତ ରାସ ମହାରାସରେ ସମ୍ପୃକ୍ତ ହେବ। ଆଉ ସେ ରାସମଣ୍ଡଳରେ ତୁମେମାନେ ଯେଉଁ କଥାକୁ ଚିନ୍ତା କରୁଛ, ସେ କୃପା ତୁମ ପ୍ରତି ସେଇ ଦ୍ୱାପର ଯୁଗରେ ରହିବ। ତେଣୁ ସେ ପର୍ଯ୍ୟନ୍ତ ଅପେକ୍ଷା ରଖ। ଯେଉଁଠି ମୁନିମାନେ ଏଭଳି ହୁଅନ୍ତି। କହିଲେ ଆଉ ନା ନାସ୍ଥା ଦେହେ ସମଜନି ତଥା ନାଦର କୋପି ଗେହେ ଚିତ୍ତେ ନାସିତ ପତିସୁତ କଥା କଃ କୁଳେ ପକ୍ଷପାତ କିନ୍ତୁ ଶ୍ରୀମତ ସୁରପତି ଶିଳା ସ୍ତମ୍ଭ ଧିକ୍କାରକାରୀ ଗୋପାଳୀନାଂ ମନସି ଦଦୃଶେ କୋପି ଗୋପୀ ତନୁଜ। କହିଲେ ଇଏ ମହାପ୍ରଭୁ ଯିଏ ଯାହାଙ୍କୁ ଦେଖିଦେଲା ମାନେ ନାସ୍ଥା ଦେହେ, ଦେହରେ ମୋଟେ ଦୃଷ୍ଟି ପଡ଼େ ନାହିଁ, ଦେହ ଓଦା ହେଇଯାଇଛି, କ୍ଳାନ୍ତ ଶ୍ରାନ୍ତ ହେଇଯାଇଛି, ମୁହଁ ବିବର୍ଣ୍ଣ ହେଇଯାଇଛି, ଶୃଙ୍ଗାର ଲିଭି ଯାଇଛି। ମହାପ୍ରଭୁଙ୍କର ଏ ଯାତ୍ରା ଭିତରେ, ଏତେ ଭିଡ଼ ଭିତରେ, ଏତେ ପଥଶ୍ରମ ଭିତରେ ଦେହ ପ୍ରତି ଦୃଷ୍ଟି ନାହିଁ। ନାସ୍ଥା ଦେହେ ସମଜନି ତଥା ନାଦର କୋପି ଗେହେ, ଘର ଛାଡ଼ିକି ଆସିଛି, କେତେ ଦିନ ହେଲାଣି ଆସିଲିଣି, ଘରେ କିଏ ଅଛି କି ନାହିଁ ସେ ମଧ୍ୟ ବିସ୍ମୃତ ହେଇଯାଉଛି। କହିଲେ ନାସ୍ଥା ଦେହେ ସମଜନି ତଥା ନାଦର କୋପି ଗେହେ ଚିତ୍ତେ ନାସିତ ପତିସୁତ କଥା କଃ କୁଳେ ପକ୍ଷପାତ। କହିଲେ ପତି ସୁତ ଏମାନଙ୍କର କଥା ମଧ୍ୟ ଆଉ ମନରେ ଆସୁନାହିଁ। କ'ଣ ନାରୀଟିଏ ଚାହୁଁଛି? କିନ୍ତୁ ଶ୍ରୀମତ ସୁରପତି ଶିଳା ସ୍ତମ୍ଭ ଧିକ୍କାରକାରୀ, ଇନ୍ଦ୍ର ନୀଳମଣି ପ୍ରଭାକୁ ନିନ୍ଦିତ କରୁଥିବା, ଇନ୍ଦ୍ର ନୀଳମଣି ପ୍ରଭାକୁ ଗଞ୍ଜନ କରୁଥିବା ମହାପ୍ରଭୁଙ୍କ କଳା ଶ୍ରୀମୁଖକୁ ଥରୁଟିଏ ଯିଏ ଦେଖିଦେଲା, କହିଲେ କିନ୍ତୁ ଶ୍ରୀମତ ସୁରପତି ଶିଳା ସ୍ତମ୍ଭ ଧିକ୍କାରକାରୀ, କହିଲେ କ'ଣ କଲେ ନା ଗୋପାଳୀନାଂ ମନସି ଦଦୃଶେ କୋପି ଗୋପୀ ତନୁଜ, ଗୋପାଳୀନାଂ ମନସି ଦଦୃଶେ କୋପି ଗୋପୀ ତନୁଜ। କହିଲେ ଇଏ ଗୋପୀ ତନୁଜ ଅର୍ଥାତ୍ ଇଏ ମହାପ୍ରଭୁଙ୍କୁ ଦେଖିଦେଲା ପରେ କେତେ ଦ୍ରବୀଭୂତ ହେଇଯାଏ ହୃଦୟ, ସବୁ ବିସ୍ମୃତ ହେଇଯାଏ, ସବୁ ପ୍ରକାରର ଆତ୍ମବିସ୍ମୃତିର ସ୍ଥିତି ଏବଂ ରତି ସ୍ଥିତି ଯାହାକୁ କୁହାଯାଏ ସାଧାରଣ ଭାବରେ ଭକ୍ତିର ସାନ୍ଦ୍ର ସ୍ଥିତି, ଯେଉଁଥିରେ ଆତ୍ମବିସ୍ମୃତ ହେଇଯାଏ ବ୍ୟକ୍ତି, ସିଏ ହେଉଛି ଏଇ ମହାପ୍ରଭୁଙ୍କ ଦର୍ଶନ। ଆପଣ ଦେଖିପାରୁଛନ୍ତି ସମସ୍ତଙ୍କ ଭିତରେ ପ୍ରଭୁ ହିଁ ପ୍ରଭୁ, ଜଗନ୍ନାଥମୟ ଜଗନ୍ନାଥମୟଂ ଜଗତ, ଜଗତ ଆଜି ଜଗନ୍ନାଥମୟ, ପ୍ରତ୍ୟେକଙ୍କ ଦୃଷ୍ଟି ଜଗନ୍ନାଥଙ୍କ ପାଖରେ କେନ୍ଦ୍ରିତ। କହିଲେ ପ୍ରଭୁ ଆପଣଙ୍କର କ'ଣ ଇଏ ଦର୍ଶନ କଲେ କେମିତି ବିଭ୍ରମ ଆସେ? କବି ସମ୍ରାଟ ଭଞ୍ଜ ଯେତେବେଳେ ବାହାରୁଛନ୍ତି ବିଶ୍ୱାମିତ୍ରଙ୍କ ସାଙ୍ଗରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଲକ୍ଷ୍ମଣ ଯାଉଛନ୍ତି, ସେତେବେଳେ କ'ଣ ହେଲା ନା ବିହାରୀ ବିହାରୀ ହେଲେ ମାର୍ଗର ମାର୍ଗଣ କମାଣ ଧର, ମାର୍ଗଣ ଶୋଭାଲେଶକୁ କନ୍ଦର୍ପ ଜାର। ଗୋଟେ ଜାଗାରେ ଲେଖିଲେ କୋଟିଏ କନ୍ଦର୍ପ, ଆଉ ଗୋଟିଏ ଜାଗାରେ ଲେଖିଲେ କହିଲେ ମାର୍ଗଣ ଶୋଭାଲେଶକୁ କନ୍ଦର୍ପ ଜାର। କନ୍ଦର୍ପ ଟିକିଏ ତାଙ୍କଠୁ ମାଗି ଆଣିଥିବା ଶୋଭାରେ ନିଜକୁ କନ୍ଦର୍ପ ବୋଲଉଛି ସିନା, କନ୍ଦର୍ପର ସେମିତି ଶୋଭା ନାହିଁ। ମୋ ମହାପ୍ରଭୁଙ୍କର ଟିକିଏ ମାଗି ଆଣିଥିବା ଶୋଭାରେ କନ୍ଦର୍ପ ହେଉଛି ସୁନ୍ଦର। ତେଣୁ ଏ କନ୍ଦର୍ପର ପ୍ରଭାବ ନୁହେଁ, ମହାପ୍ରଭୁଙ୍କ ପ୍ରଭାବ ଯେଉଁଥିରେ କନ୍ଦର୍ପକୁ।